ନମସ୍କାର। ଆମ ଗାଁ ଏତେ ଅବସ୍ଥା ହେଇଯାଇଛି, ଯେଉଁ ପ୍ରକାର କି ରାସ୍ତା ନଥିବା ଯୋଗୁଁ ଏମିତି ପେସେଣ୍ଟକୁ ନେବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଆମକୁ ଦେଖୁନାହିଁ କି ପଞ୍ଚାୟତରୁ ବି ଯେଉଁଟା କାମ ବି ଯେଉଁଟା ଆସୁନାହିଁ କି କ'ଣ ବି କାମ ହେଇପାରୁନାହିଁ, ଯାହାଫଳରେ ଗର୍ଭବତୀ ମା' ମାନେ ଯେଉଁଟାକି ପେସେଣ୍ଟମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଇଯାଉଛି।
ସ୍ୱାଧୀନତାର ଦୀର୍ଘ 76ତମ ବର୍ଷ ବିତିଗଲାଣି, ହେଲେ ଏଯାଏଁ ଅଧିକାଂଶ ଗ୍ରାମ ବିକାଶଠୁ ବହୁ ଦୂରରେ। ଆମେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତ ଡଙ୍ଗର ବଲାଙ୍ଗୀର ଗ୍ରାମରେ। ଲଚମୀ ମିଣିଆକା ଜନନୀ ଯନ୍ତ୍ରଣାରେ ଡଙ୍ଗର ବଲାଙ୍ଗୀର ପଥର ଓ ଖାଲଖମା ରାସ୍ତା ଦେଇ ଚାଲିଲେ ପିଣ୍ଡା ଗ୍ରାମକୁ। ତେବେ ଟିକେ ନଜର ପକାନ୍ତୁ ଲକ୍ଷ୍ମୀ ମିଣିଆକାଙ୍କୁ କିଭଳି ଅବସ୍ଥାରେ ଯାଉଛନ୍ତି, ଉଠି ବସି କେତେ କଷ୍ଟରେ ଚଲେଇ ଚଲେଇ ନେଉଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ସ୍ତ୍ରୀ ଉଷାବତୀ କୋଣ୍ଡାଗିରି ଓ ଏଣ୍ଟା ହୁଇକା। ତେବେ ଏଠାରୁ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ମାଳମାଳ ଯୋଜନା ଯାଉଛି କୁଆଡ଼େ? ବର୍ଷ ବର୍ଷ ବିତି ଯାଉଛି, କେତେ ନେତା ମନ୍ତ୍ରୀ କେତେ ଅଫିସର ଯାଉଛନ୍ତି ଆସୁଛନ୍ତି, ହେଲେ ଯେସାକୁ ତେସା ବିକାଶର ଅନ୍ଧାରରେ ପଡ଼ି ରହିଛି ଡଙ୍ଗର ବଲାଙ୍ଗୀର। ଏଯାଏଁ ନିଦ ଭାଙ୍ଗୁନି ବିଷମକଟକ ବ୍ଲକ ପ୍ରଶାସନ ନା ଯୋଜନା ସେମିତି କେବଳ କାଗଜପତ୍ରରେ। କେବଳ ଡେଲିଭରି ରୋଗୀ ନୁହେଁ, ଗାଁର ଯେକୌଣସି ରୋଗୀ ରାସ୍ତାଘାଟ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ। ଗ୍ରାମବାସୀ ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ପଞ୍ଚାୟତକୁ ଜଣେଇ ଜଣେଇ ଥକିଗଲେଣି। ଏମିତିରେ ବି ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ଗାଁର ରାସ୍ତା ସହ ଅନେକ ସମସ୍ୟାକୁ ନେଇ ଅନେକ ଥର ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି, ତଥାପି ନୀରବ ସାଜିଛନ୍ତି ପ୍ରଶାସନ। ଏ ବିଷୟକୁ ନେଇ ବିଷମକଟକ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ଗାଁର ବିକାଶ ପାଇଁ ୱାର୍ଡ ମେମ୍ବର କୁମୁଟି ବାବୁ ହୁଇକା ପଞ୍ଚାୟତରୁ ବ୍ଲକରୁ ଜିଲ୍ଲା ପ୍ରଶାସନକୁ 2020ରୁ ବାରମ୍ବାର ଅଭିଯୋଗ କରି ଆସୁ ଆସୁ 2023 ଆସି ପହଞ୍ଚିଲାଣି, ହେଲେ ଏଯାଏଁ ସମସ୍ତ ସରକାରୀ ଯୋଜନା ପାଲଟିଛି ସାତ ସପନ। ଅଭିଯୋଗ ପରେ କେବେ ଗ୍ରାମବାସୀ ପାଇବେ ମୌଳିକ ସୁବିଧା ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା ନମସ୍କାର। ଆମର ଗ୍ରାମ ହେଉଛି ଡଙ୍ଗର ବଲାଙ୍ଗୀର, ଆମର ବ୍ଲକ ବିଷମକଟକ, ଜିପି ବାତପୁର। ଏ ଗ୍ରାମରେ ଏ ଗର୍ଭବତୀ ମାଆମାନଙ୍କୁ, ଡେଲିଭରି ପେସେଣ୍ଟମାନଙ୍କୁ ଯେଉଁ ଅବସ୍ଥାରେ ଯେଉଁଟା ନିଆ ହେଉଛି, ଏ ଗ୍ରାମରେ ଡଙ୍ଗର ବଲାଙ୍ଗୀର ଗ୍ରାମର ରାସ୍ତା ଖଣ୍ଡେଟିଏ ନାହିଁ, କିମ୍ବା ଚାଲିବା ପାଇଁ ବାଟ ନାହିଁ, କି ପାଦ ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଭଳି ଅବସ୍ଥାରେ ଗ୍ରାମ ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ଏବେଠୁ ରାସ୍ତା ଖଣ୍ଡେ ଦେଖିପାରୁନାହାନ୍ତି କି ରାସ୍ତା ଖଣ୍ଡରେ ଚାଲି ପାରୁନାହାନ୍ତି। ଗ୍ରାମର ଗାଁରେ ଯିବା ଲୋକ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ କିମ୍ବା ଡେଲିଭରି ପେସେଣ୍ଟକୁ ନେବା ପାଇଁ କି ପେସେଣ୍ଟ ସିରିୟସ୍ ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧାରେ ପଡ଼ି ରହୁଛନ୍ତି ଗାଁ ଲୋକ। ଗାଁର ଅସୁବିଧା ସୁବିଧା ମାନେ ଗଭର୍ଣ୍ଣମେଣ୍ଟଙ୍କ ଯୋଗୁଁ ଆମର ବ୍ଲକକୁ କିମ୍ବା ଡିଷ୍ଟ୍ରିକ୍ଟ ରାୟଗଡ଼ା ମଧ୍ୟ ଜଣାଇଥିଲେ ମଧ୍ୟ କିଏ ଅଭିଯୋଗ ଦେଉନାହାନ୍ତି କିମ୍ବା କିଏ ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆମ ଗାଁ ହିସାବରେ, ଗାଁର ୱାର୍ଡ଼ ମେମ୍ବର ହିସାବରେ କହିଲେ ମଧ୍ୟ କିଏ ସହଯୋଗ ଦେଉନାହାନ୍ତି, କିମ୍ବା ପଞ୍ଚାୟତରେ ଆମ ଲେଖିକି ଜଣେଇଥିବା ମଧ୍ୟ ସେଟା ପଞ୍ଚାୟତର MGNRG ପଇସାରେ ମଧ୍ୟ ଆମେ କରିପାରିଥିଲେ ବିଲ୍ ପତ୍ର ଭଲରେ ହେଇପାରୁନାହାନ୍ତି। ଏ ଯୋଗୁଁ ରାସ୍ତା ଖଣ୍ଡେ ଆମ ଗାଁରେ ହେଇପାରୁନାହିଁ କିମ୍ବା ପାଦ ଚଳା ରାସ୍ତା ମଧ୍ୟ ଆମକୁ ତେଣୁ ଯୋଗାଯୋଗ କରିପାରୁନାହାନ୍ତି।
ବିଷମକଟକରୁ କମଳାକାନ୍ତ ପାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।